ରସୁଣ ଦେଖୁଛ କେମିତି ପେଷ୍ଟ ବାହାରୁଛି। ଏ ରସୁଣ ପଡ଼ିଲା, ଏଠି ଝୋଳ ଟିକେ, ଝୋଳ ଅଧିକ ଢାଳି ହେଇଗଲା। ଗୋଳେଇ ଦେଇ ଏଟା ଗୋଟେ ସୁପର ବାଇଟ୍ଟେ ହବ। ଆଉ ରସୁଣ, ତାପରେ ଖୁଣ୍ଟି ଖାଇ ଫଳ। ଆରେ, ରସୁଣ ବଞ୍ଚିଗଲା ପୁରା ରେଡ଼ି ନା? ଚାଲ, ଏ ଚକିଟା ନେଇନା ଯିବା ପା। ବାଛୁରୀ ବାଛୁରୀ ଇଏ କରିବ।
ବାକିଟାକୁ ସେଠିକି ଏଠିକି ଦେଇଦେବା, ଏଠିକି ନେଇଯା।
ନାଇଁ, ଥାଉ ମ, ଏଇଠି ଥାଉ, ଖୋଲା ଥାଉ।
ଖରା ଥିବା।
ହଁ।
ସେଠି ଦେବା, ସେଠି।
ସେଠି ଛୁଆ ଗୁଡ଼ା ଲାଗିବେ।
ଲାଗିବେ କାହିଁକି?
ଛୁଆ ଗୁଡ଼ା ଲାଗିବେ, କେଞ୍ଚିବେ। ତ ମୁଁ ଏଇଠି ଇଲେକ୍ଟ୍ରିକ୍ ଖୁଣ୍ଟ ଉପରେ ବସିଛି। ଆମ ଚୁଲି ହେଉଛି ସେଇଠି। ଆମ ଚୁଲି ସେଇଠି ଥୁଆ ହେଇଛି, ଶୁଖୁଛି ଖରାରେ। ବାବାଙ୍କୁ କହିଲି ବହୁତ ଦିନ ହେଲାଣି କରାଟ କଲିଜା ଖିଆ ହେଇନି, ତ ଯାଇଥିଲେ କରାଟ କଲିଜା ଆଣି। ତ ଆମ ଘରେ ଗ୍ୟାସ୍ରେ କିଛି ଆଇଁଷ ରୋଷେଇ ହୁଏନି, ତ ସେଥିପାଇଁ ଫଟାଫଟ ମାଟି ଥିଲା, ତାକୁ ଚୁଲି ବନା ହେଇଗଲା ଫଟାଫଟ। ଆଉ ଏଇଠି ଦେଖ, ମାଟି ସବୁ ପଡ଼ିଛି। ଏସବୁ ମାଟି ସବୁ ଥିଲା, ଚୁଲି ବନା ହେଇଗଲା। ଏସବୁ ମାଟି, ଚୁଲି ବନା ହେଇଗଲା। ଆଉ ଟିକେ ପରେ ମାମା ଆସିବେ, ତାପରେ ରୋଷେଇ ଆରମ୍ଭ ହବ। ଆଉ ତ ମାଷ୍ଟର ସ୍କୁଲରୁ ଆସିଗଲେ। ତ ବାବା ବସି କରାଟ ବାଗେଇଲେଣି। କରାଟ ଆଉ କଲିଜା ଧୁଆ ହେଇ ସଫା ହେଇ ପୁରା ରେଡ଼ି। ଏବେ ଯିବା ଆକୁ କାଟି ଛୋଟ ଛୋଟ ପିସ୍ କରିବା, କଷା ଟାଇପ୍, କଷା କି ତରକାରୀ ଟାଇପ୍ର ଗୋଟେ ପିସ୍ଟେ କରିବା ଛୋଟ ଛୋଟ। ଏବେ କରାଟ କଟା ହବ। ଦିଅ, ଧରୁଛି, ଦେ। ବାସ୍। ଏଇଟା ଗୋଟେ, ଏଇଟା ଗୋଟେ, ଏଇଠୁ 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 ଏଇଠୁ।
ଭଲ
ରୁହ, ରୁହ, ରୁହ। ବାସ୍, ତାକୁ ସାଇଡ଼୍ କରିଦିଅ। ଆକୁ ବି କଟା ହବ। ଧର। ତ ଏବେ କରାଟ କଲିଜା, ସରି, କରାଟ କଟା ସଇଲା। ଏବେ କଟା ହେଉଛି କଲିଜା। ୟା ଦେହରେ ଜବର ଆଇରନ୍ ଥାଏ, ଦେହ ପାଇଁ ଭଲ। ଚିକେନ୍ ଅପେକ୍ଷା ଇଏ ଭଲ। ବାସ୍, ଆଉ ୟାକୁ ବି କାଟିବା। କରାଟ କଲିଜା କଟା ସଇଲା। ତ ଇଏ ଫାଇନାଲି କଟା ସଇଲା, ୟାକୁ ଯିବା କରିବା ରୋଷେଇ। ଏଇଟା ଆଇଛି ମନୋଜ ନନଭେଜ ୱାର୍ଲଡରୁ, ପୁରା ଫ୍ରେଶ୍ ମାଲ। ତ ଏଠି ପିଆଜ ଟମାଟୋ କଟା ସରିଲାଣି। ଏଠି ଟ୍ରେଡିସନାଲ ମେଥଡ଼ରେ ସବୁ ଶିଳରେ ବଟା ହବ। ଶିଳ ପୁରା ରେଡ଼ି ହେଉଛି। ତ ଏଠି ଅଧା ଅଧି ବଟା ସରିଲାଣି। ପିଆଜ ବଟା ହବନି, ଖାଲି ଏଇ ମସଲା। ତ ଏଠି ମସଲା ରେଡ଼ି ଚାଲିଛି ଆଉ ମୁଁ ଚାଲିଲି ଚୁଲି ଲଗେଇବି। ତ ତେଲ ଏଇଠୁ ରେଡ଼ି କରି ନେଇଯାଉଛି, କାହିଁକିନା ସବୁ ଜିନିଷ ଲାଗିବନି ନା, ଆଇଁଷ ହେଇଯିବ ନା। ତ ଚୁଲି ପୁରା ରେଡ଼ି। ତ ନିଆଁଟା ଲଗେଇଦେବା। ଚୁଲି ଲାଗିଗଲା ଆମର। ଏବେ ବସେଇଦେବା କରେଇ। କରେଇଟା ବସେଇଦେବା। କଞ୍ଚା କରେଇ, ଚୁଲିଟା କଞ୍ଚା ଅଛି, କାହିଁକିନା ଏଇଟା ସାଙ୍ଗେ ସାଙ୍ଗେ ବନା ହେଇଛି। ଏଇଟା ସାଙ୍ଗେ ସାଙ୍ଗେ ବନା ହେଇ ସବୁ କିଛି ରେଡ଼ି ହେଲା, କାହିଁକିନା ଆମର ପ୍ରଥମରେ କହିଛି ଗ୍ୟାସ୍ କିଛି ଆଇଁଷ ଫାଇଁଷ ହୁଏନି, ତ ସେଥିପାଇଁ ଚୁଲିରେ ବନଉଛୁ। ଆଉ ଭାଇ, ତେଲ ତାତିଗଲା, ପିଆଜଟା ଏବେ ପକେଇଦେବା। ଖାଲି ଖାଲି କୁଲୁ କୁଲୁ ହଉଛି, ଖାଲି ଡେଉଁଛି। ତା ଗୁହାଳ କବ୍ଜା କରିଦେଇଛୁ ତ ଆମେ ଏବେ, ତା ଗୁହାଳ କବ୍ଜା କରିଦେଇଛୁ ତ ବାଛୁରୀ ଖାଲି କୁଲୁ କୁଲୁ ହଉଛି। ଆଉ ମସଲା ବଟା ସଇଲା, ଶିଳ ଧୁଆ ଧୁଇ ହେଇ ରେଡ଼ି। ଏବେ ଯିବା ମସଲା ସେପଟକୁ। ଚୁଲି ଫୁଙ୍କି ଫୁଙ୍କି ପୁରା ଅବସ୍ଥା ଖରାପ। କଞ୍ଚା ଚୁଲିଟା ବୋଲି ଜବର ଧୂଆଁ ଦଉଛି।
ବାସ୍, ଏବେ ପୁରା ରେଡ଼ି। ତ ଏଠି ଚାଲିଛି ପିଆଜ ଭଜା, ଆଉ ଏବେ ପଡ଼ିଲା କ'ଣ?
ମସଲା ମସଲା।
ମସଲା। ମସଲା ପଡ଼ିଲା ଏବେ। ହଁ, ମସଲାକୁ ଏବେ ପୁରା ଭଲ କି ଘଣ୍ଟା ହବ। ଆରେ କ'ଣ ପଡ଼ିବ? ଆଉ କ'ଣ ପଡ଼ିବ? ଲୁଣ। ସବୁ କାଗଜରେ ରେଡ଼ି ହେଇକିନା ଅଛି ଏଠି। ଲୁଣ, ହଳଦୀ, ଟମାଟୋ, ଏ ଲୁଣ, ତାପରେ ଆଉ କ'ଣ?
ଲୁଣ ପକେଇଲେ ପିଆଜଟା
ଭୀଷଣ ଧୂଆଁ, ପୁରା ଅବସ୍ଥା ଖରାପ ଏଠି। ତାପରେ ପଡ଼ିଲା ହଳଦୀ। ତାକୁ ଟିକେ ମୁଁ ଟିକେ ଘାଣ୍ଟି ଦିଏ, ନହେଲେ କହିବ ମା ତାକୁ ପରିଶ୍ରମ କରାଉଛି। ହେ ସ୍ପେଶାଲ କୁକର ସେ କ'ଣ ତ କହନ୍ତି, ସେଫ୍ ପୁରା ଘାଣ୍ଟିବାରେ ପୁରା ବ୍ୟସ୍ତ। ଆଉ କ'ଣ କହିବ?
କଣ କହିବା?
ହେ।
ଘଣ୍ଟା ହେଲେ ମସଲାଟା ଭଲ କଷେଇ ହେଲେ ଭଲ ଲାଗିବ।
ହଁ।
ମସଲା କଷାଟା ହେଉଛି ମେନ୍ ଆଇଁଷରେ।
ତ ମସଲା ଏବେ କଷା ସଇଲା, ୟା ଦେହରେ ପଡ଼ିବ ଏବେ ଟମାଟୋ। ଏ ଗୋଟା ଟମାଟୋ କ'ଣ ହବ? ହାଁ?
ଗୋଟା ଟମାଟୋ ଥାଉ ପଛରେ।
ଗୋଟା ଟମାଟୋ ପଡ଼ିବନି? ତ ଏବେ ଟମାଟୋ ପଡ଼ିଗଲା। ତ ଏବେ ମସଲା ଆଉ ଟମାଟୋ କଷା ସଇଲା, ଏବେ ପଡ଼ିବ କରାଟ କଲିଜା। ରେଡ଼ି। ଏବେ ଆସିଗଲା କରାଟ କଲିଜା। ଧୁଆ ଧୁଇ ହେଇ ପୁରା ରେଡ଼ି। ଆଉ ଭୀଷଣ ଧୁଆ, ନିଆଁ ଟିକେ ଲିଭିଗଲା, ଟିକେ ଫୁଙ୍କିଦବା ତାକୁ। ବାସ୍, ଏବେ ଜଳିଲା। ଇଏ କ'ଣ ହେଇଛି କି ଓଦା ଚୁଲି ଯେହେତୁ ଆଜି ବନା ହେଇଛି ନଗଦ, ଏଥିପାଇଁ ଜବର ଧୂଆଁ ଦଉଛି। ଆଉ ତା ଅବସ୍ଥା ଖରାପ, ଫୁଙ୍କି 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 ପୁରା ଝାଳ ନାଳ ହେଇସାରିଲିଣି। ତ ଏବେ ୟାକୁ ଘୋଡ଼ା ହେଇଗଲା, ମସଲାରେ ଏବେ ଟିକେ ସିଝିବ ତା ଭିତରେ ଭିତରେ। ତ ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓରେ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏଥିରେ ଫୁଡ଼୍ ବ୍ଲଗିଂ ବି ଅଛି। ଲାଷ୍ଟକୁ ସବୁ କିଛି ସରିଲା ପରେ ଗେମ୍ ଫଣଟା ହବ, ସେଇଟା ବି ଆସିବ ଭିଡ଼ିଓରେ। କହିବାକୁ ଗଲେ just part time food blogger. ଓ ପୁରା କଷା ସଇଲା। ଏ ସିଝିବଣି?
ନା, ଆଉ ଟିକେ।
ସିଝିଥାନ୍ତା ଯଦି ଗୋଟେ ଟିକେ ଖାଇଥାନ୍ତି। ଦେଖିବା, ଟ୍ରାଏ କରିବା।
ଆଉ ଟିକେ ହବ।
ତ ସେତେବେଳେ ମନା କଲେ କି ସିଝି ନଥିବ, ତ ଏବେ ଯିବା ଦେଖିବା। ତ ସିଝିବଣି? ହେଁ?
ହଁ, ସିଝିବନି ଯେ ବାସ।
ଦଉନ ଗୋଟେ ବାସନ। କିଏ ଖାଉଛି? ହାତରେ ଏମିତି ଖାଇଦେବା। ଆଉ ଦେ, ହଁ ବାସ୍, ବାସନ ମିଳିଗଲା। ଏ ଟମାଟୋ ଫମାଟୋ ଦେ, ବାସ୍ ସେତିକି ଥାଉ। ଏଠି ଥାଉ। ତ ଆସିଗଲା ଇଏ କଲିଜା। ଦେଖିବା ସିଝିବଣି ଅଛି, ସିଝିଯିବଣି ଆଉ ହେଇଗଲାଣି, ତଥାପି 10-15 ମିନିଟ୍ ପଡ଼ିଲାଣି। ଆଉ ତ ଏମିତି ପୁରା ସିଝି ଯାଇଛି, ପୁରା ରେଡ଼ି। ଆଉ ଟମାଟୋ ସମସ୍ତଙ୍କ ଘରେ, ଖାସ କରି ଆମ ଭଳି ପିଲା, ଏ ହେଉଛି ଗୋଟେ ଗୋଟେ ଚାଖଣା, ଆଉ କୁହନ୍ତି ଚାଖେଣା ନା। କ'ଣ କହୁଛ ମାମା?
ହୁଁ।
ହେଁ, କ'ଣ କହୁଛ?
ହଁ, ଚା ହେଇଛି। ଲୁଣ ଲୁଣ ଲୁଣ।
ହେଁ, ହୁଁ, ଲୁଣ ହେଇଛି, ଆଉ ଟିକେ ଖାଲି ପଡ଼ିବ।
ସିଝିଲାଣି।
ହଁ, ସିଝିଗଲାଣି। କି ଗରମ!
ସିଝିଛି।
ହଁ, ସିଝି ଯାଇଛି ପୁରା। ତ ଏବେ ପୁରା ରେଡ଼ି ସବୁ।
ସିଝିଲେ କଣ ହବ?
ଏବେ ସବୁ କିଛି ସରିଲାଣି, ଏବେ ଖାଲି ମସଲାଟା ପଡ଼ିବ, ଗରମ ମସଲା। ବାସ୍, ଏବେ ଘୋଡ଼େଇ ଦିଅ, ସେ ତାର ଭିତରେ ସିଝୁଥାଉ। ବାପରେ! ତ ତରକାରୀ ପୁରା ରେଡ଼ି।
ଅରୁଆ ଭାତକୁ ଚିକେନ।
ଅରୁଆ ଭାତକୁ କରାଟ କଲିଜା। ଏଇଟା ପକେଇଥିଲି ଲାଷ୍ଟ, ଏଇଟା ପକେଇଲି, ଦେଖିବାକୁ ମନ ନାହିଁ। ତ ଯିବା ଖାଇବା। ଆଉ ଆଜିର ଖାଦ୍ୟରେ ହେଉଛି କରାଟ କଲିଜା, ଖୁଣ୍ଟି ଖାଇ ଫଳ, ଗୋଟା ରସୁଣ, ଇଏ ହେଉଛି ଅରୁଆ ଭାତ। ଚାଲ ଆଗ ଗୋଳେଇ ଖାଇବା। ଆଉ ତ ହେଉଛି ଆମର ଗୋଳା ହେଲା, ଏଟା ପୁରା ସିଝି ଯାଇଛି। ତାପରେ ଭୀଷଣ ଗରମ। ଓହ, ପୁରା ରେଡ଼ି। ଆଉ ଖୁଣ୍ଟି ଖାଇ ଫଳ, ଆଉ ରସୁଣ। ଓ କି ତାତି! ଇଏ ପୁରା ଆମର ଭାତ। ୟାର ଟେଷ୍ଟ ହେଉଛି ଅଲଗା ପ୍ରକାର। କରାଟ ଗୋଟା ଖାଇବା କଥା। ଆଉ ରସୁଣ ଦେଖୁଛ କେମିତି ପେଷ୍ଟ ବାହାରୁଛି। ରସୁଣ ପଡ଼ିଲା, ଟିକେ ଝୋଳ, ଟିକେ ଝୋଳ ଅଧିକ ଢାଳି ହେଇଗଲା। ଗୋଳେଇ ଦେଇ ଏଇଟା ଗୋଟେ ସୁପର ବାଇଟ୍ଟେ ହବ। ଆଉ ରସୁଣ, ତାପରେ ଖୁଣ୍ଟି ଖାଇ ଫଳ। ତାପରେ ରସୁଣ ପକିଗଲା। ବାବା ଏଇ ସାଇଡ଼ରେ ବସିକି ଖାଉଛନ୍ତି, ତା ଦେଖୁନି। ଏପଟେ ମୁଁ ଚଲେଇଦେବି କାମ। ଆଉ ତ ଇଏ ପୁରା ଆଳୁ ସିଝିକିନା, ଆଳୁ ବହୁତ ପଛରେ ପଡ଼ିଲା, ଖାଲି ସିଝିକିନା ରେଡ଼ି। କଲିଜା କୁଆଡ଼େ ଗଲା ଏଇଠି? ବାସ୍। ରସୁଣ ପୁରା, ରସୁଣ ଫ୍ଲେଭରଟା ମସ୍ତ। ରସୁଣ ବି ପଛରେ, ବହୁତ ପଛରେ ପଡ଼ିଛି। ଇଏ ରସୁଣ ବି ସିଝିକି ପୁରା ରେଡ଼ି। ସବୁ ଗୋଳେଇ ଗାଳେଇ ଆପଣମାନେ ଭାବୁଥିବେ ଲାଷ୍ଟ କ'ଣ ବଳିଲା ଆଉ। ଖାଇସାରିଲା ପରେ ଯେଉଁ ଏ ଲାଷ୍ଟକୁ ଯେଉଁ ବଳିକିନା ଥିବ, ୟାକୁ ଖାଇବାର ଅଗଲା ମଜା। ତ ଖାଇବା ଖାଇବା ଆଉ ଖାଇସାରିଲା ପରେ ଆକୁ ଖାଇବାର ମଜା ଅଲଗା। ତା ପେଟ ପୁରା ଫୁଲ୍। ତ ଖାଇବା ପିଇବା ସରିଲା। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଯଦି ଏ ଭିଡ଼ିଓରେ ଭଲ ରେସ୍ପନ୍ସ ଆସିବ, ତ ଏଇଭଳି ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ତ ପଛରେ ବସିକି ମାମା ଖାଉଛନ୍ତି। Bye bye, love you all.